ରାଜ୍ୟରେ ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖୁସି ଖବର। କେବେ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ, ଏନେଇ ଜାରି ହେଲା ନୂଆ ଘୋଷଣା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହାଛଡ଼ା କେଉଁ ୱେବସାଇଟ୍ ଯୋଗେ ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣନ୍ତୁ, ମେଟ୍ରିକ ରେଜଲ୍ଟ ସର୍ବପ୍ରଥମେ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ଏହାଛଡ଼ା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି, ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଏପଟେ ମେଟ୍ରିକ ଖାତା ଦେଖା ଶେଷ ହୋଇଛି। ଆସନ୍ତା 15 ଦିନ ଭିତରେ ରେଜଲ୍ଟ ପ୍ରକାଶ ନେଇ ନିର୍ଦ୍ଦେଶ ରହିଛି, ଯାହାକି ମିଳୁଥିବା ସୂଚନା ମୁତାବକ ଏହି ମେ ମାସ 20ରୁ 25 ତାରିଖ ସୁଦ୍ଧା ପ୍ରକାଶ ପାଇବାକୁ ଯାଉଛି। ଏହା ସହିତ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବାରୁ କେବଳ ଏହି ପରୀକ୍ଷା ଖାତାରେ ପିଲାମାନଙ୍କୁ ସ୍ୱତନ୍ତ୍ର ମାର୍କ ମିଳିବ। ତେବେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 70 ନମ୍ବର ପାଇବେ ବୋଲି ସୂଚନା ମିଳୁଛି। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ କହିବା ଅନୁସାରେ, ମୁଦ୍ରଣ ଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆପଣ ସର୍ବପ୍ରଥମେ ରେଜଲ୍ଟ ପାଇବା ପାଇଁ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।